ଆଜି କେତେ ବର୍ଷର ହେଇଗଲୁ? ଯୋଉ ତ ବଢ଼ିଆ ବିରିୟାନୀ ଦେଇଥିଲୁ ତୁ। ଗାଡ଼ି ଚଲା ଦେଖିକି ମୋତେ ଧକ୍ ଧକ୍ ଫିଲ୍ ହେଲାଣି।
ଦେବାଶିଷ ବାବୁ।
ମୁଣ୍ଡଟା ନା।
ମିଛ କଥା ନା।
So guys, welcome back to Leher Vlogs. ଆଉ ଆଜି ହେଉଛି ଟ୍ୟୁଜଡେ। ଆଜି ସେଇ ସେମ୍ ଡେ ଥିଲା। ତ ସକାଳର କିଛି ଦେଖିଲିନି ତମକୁ ରୁଟିନ୍। ସୋ ମୁଁ ଯିବି ହେଉଛି 3ଟା 4ଟା ଭିତରେ ଯିବି ହେଉଛି ଜିମ୍। ତ ସେଇଟା ତମକୁ ଦେଖିବି। ଆଜି ମୋ ମମିର ବାର୍ଥଡେ ବି। ସୋ ମମିକୁ ଟିକେ ହାପି ବାର୍ଥଡେ ୱିଶ୍ କରିଦେଇ ପଳେଇ ଆସିବା ଆମେ। ହାପି ବାର୍ଥଡେ। ଆଜି କେତେ ବର୍ଷର ହେଇଗଲୁ? ମମି 47 ବର୍ଷର ହେଇଗଲା। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା, ଏଇଟା ଅଲଗା କଥା, କିନ୍ତୁ 47 ମସିହାରେ ମମି ହେଇଗଲା। ଦେଖୁଛ ତ, ମମି ବୁଢ଼ୀ ହେଇଗଲାଣି, ମୁଁ ବି ବୁଢ଼ା ହେଇଯାଇଛି। ମମି ତାହେଲେ ବୁଢ଼ୀ ହେଇନି, ମମି କହୁଛି, ମୁଁ କହୁନି। ମୁଁ ବୁଢ଼ା? ମୁଁ କେମିତି ବୁଢ଼ା ହେଇଗଲି? ତୁ ବୁଢ଼ା ହେଇଗଲୁ ସେଠି, ତୁ ବୁଢ଼ୀ ହେଇଗଲୁ। ତ ମୁଁ ଯେତେବେଳେ ଜିମ୍ ଯିବି ସେତେବେଳେ ତମକୁ ଦେଖେଇବି। ଆଉ ମମି ତ ତାର ଖାଇବା ପିଇବା କରି ଖାଇଦେବ। ମୁଁ ପ୍ରିୟ କାର୍ଡ଼ ନେଇକିନି ଜିମ୍ ଯିବି। ଆଉ 3ଟା 4ଟା ତମ ସହିତ ଦେଖା ହେବ। ସୋ ଷ୍ଟେ ଟ୍ୟୁନ୍ଡ, ପରେ ଦେଖାଉଛି। ସୋ ଗାଇଜ୍, ମୁଁ ଏଇନା ଶୋଇକିନି ଉଠିଲି ଆଉ 4ଟା ବାଜିଲାଣି। ମୁଁ ବାହାରିଲିଣି ଏଇନା ଜିମ୍। ଏଇଠି ମୋ ବ୍ୟାଗ୍ ଆଉ ମୁଁ ତ ରେଡ଼ି ହେଇଗଲି। ଆଜି ଏଇଟା ଆଉଟଫିଟ୍ ରହିଲା। ଦେନ୍ ମୁଁ ସେଠି ଯାଇକି ଦେଖାଉଛି। ଆଉ ସୋ ଗାଇଜ୍, ଆମେ ପଳେଇ ଆସିଲୁ ଏଇନା ଜିମ୍। ସିଏ ବି ଆସିଛି ଏଇନା ଜିମ୍କୁ। ଆଉ ସୋ ନିଜେ ଦୁଇ ଜଣ ଆସିକି ଏଇନା ୱାର୍କଆଉଟ୍ କରିବୁ। ଆଉ ଲାଇଟିଂ ତ ମସ୍ତ ପଡ଼ୁଛି। ସୋ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି ଆଉ କାରଣ ଭଲ ଭଲ ଲାଇଟିଂ ପଡ଼ୁଛି, ସନ୍ କିସ୍ଡ ଲାଗୁଛି। ସୋ କିଛି ଟାଇମ୍ ପରେ ପିଲାମାନେ ପଳେଇ ଆସିବେ। ସୋ ଲାଇଟ୍ ବି ଲଗା ହେଇନି, ଦେଖିପାରୁଥିବେ ଅନ୍ଧାର ଅନ୍ଧାର ସବୁ। ସୋ ଟିକେ ଟାଇମ୍ ପରେ ଷ୍ଟାର୍ଟ କରିବା। ଆଉ ସୋ ଷ୍ଟେ ଟ୍ୟୁନ୍ଡ, ଆମେ ଟିକେ ପରେ ଦେଖାଉଛୁ ଆପଣଙ୍କୁ। ଆଉ ଯେଉଁ ତ ବଢ଼ିଆ ବିରିୟାନୀ ଦେଇଥିଲୁ ତୁ, ସୁନ୍ଦର ବିରିୟାନୀ ଦେଇଥିଲୁ, ଏତେ ଭଲ ଲାଗିଲା ଯେ ସେଠୁ ପ୍ରିୟା କାର୍ଡ଼ ନେଇକି ଆସା। ଯା, ଅତ୍ୟାଚାର ତ ମୁଁ କରିବି, ଯା ନେଇକି ଆ। ତ ଆମେ ପ୍ରିୟ କାର୍ଡ଼ ନେବାକୁ ଯାଉଛୁ। ମହାଶୟ ତାଙ୍କର ଗଲତିର ପଶ୍ଚାତାପ କରିବା ପାଇଁ ମୋତେ ଗୋଟେ ପ୍ରିୟ କାର୍ଡ଼ ଦେବେ। ସୋ ମୁଁ ଏଇଠି ପ୍ରିୟ କାର୍ଡ଼ ନେଇକିନି ତାର ପଶ୍ଚାତାପ ସେ କରିଦେଲା। ପଶ୍ଚାତାପ କଲେ
ବହୁତ।
ତ ପ୍ରିୟ କାର୍ଡ଼ ଦେଲା ଆମକୁ, ପଶ୍ଚାତାପ ତାର ହେଇଗଲା। ସାକୁ ପିଇକି ଆଜି ମରା ହେବ। ଦେଖାଯାଉ କେମିତି ୱାର୍କଆଉଟ୍ ଯାଉଛି। ସପୋର୍ଟ ଅଛି। ସୋ ଗାଇସ୍, ୱାର୍କଆଉଟ୍ ଆମର ହେଇଗଲା ଖତମ। ଆଉ ସିଏ ଏଇନା ଯିବ ଘରକୁ, ମୁଁ ଏଇନା ଯିବି ଘରକୁ। ଦେନ୍ ଅଲଗା ସାଙ୍ଗମାନଙ୍କ ସହିତ କ'ଣ ଟିକେ ଆମର ଅଛି, ଯଦି ପ୍ଲାନିଂ ଥିବ ତ ତମକୁ ଦେଖେଇବି, ନହେଲେ ଏଣ୍ଡ କରିକି ଶେଷ କରିବି। ଆଉ ପଡ଼ିଗଲା କେକ୍ ଧରିକି। ଏ କ'ଣ କେକ୍ ଧରିକି ଧରା ପଡ଼ିଗଲୁ? ମଇଦା ଖାଉଛୁ, ପୁରା ମଇଦା ଖାଉଛୁ। ଛେନା କେକ୍ରେ ଏତେ ମଇଦା ନଥାଏ।
ଫ୍ରେଶ୍ ଅଛି।
ଇରେ ଇରେ, କଣ ତାର ଚେଞ୍ଜ ହେଇଗଲା, ମାଇଣ୍ଡ ଚେଞ୍ଜ ହେଇଗଲାଣି ପିଲାର।
କିଛି ମୁଁ ସେମିତି ମଇଦା ଦେଖେ।
ତୋର ୱେଟ୍ ଗେନ୍ ହବନି ଆଉ। ତୋର ୱେଟ୍ ଗେନ୍ ହବନି। ମୁଁ ଏଇନା ସତୁ କରି ପିଉଛି, ଜାଣିଛୁ।
ସତୁ।
ତ ଆମେ ଏଇଠି କିଛି ଗପ ହବ।
ଆଦମୀ ସତୁ ଦେଖୁ।
ମୋ ଗାଡ଼ି ଚୋରି କରିକି ନେଇ ପଳେଇଲା ମୋ ସାଙ୍ଗ। ନାଇଁ, ଚୋରି କରୁନି, ମୋ ସେଲ୍ଫଟା ଖରାପ ହେଇଥିଲା। ସୋ ସେଇଟା ଏଇନା ଠିକ୍ କରେଇଦେବା। ଆଉ ସୋ ଜଣାପଡ଼ିଲା ଯେ ବ୍ୟାଟେରୀ ନାହିଁ ଗାଡ଼ିର। କ'ଣ କରାଯିବ? ଗାଡ଼ିର ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ। ସେଲ୍ଫ ତ ଠିକ୍ ହେଇଗଲା, ବଟ୍ ବ୍ୟାଟେରୀ ନାହିଁ। ଚେଞ୍ଜ କରିବା ଆଉ କେବେ ଗୋଟେ। ଆଉ ତ ଆମେ ଚାଲିଲୁ ଜୀବନ ଘରକୁ। ସିଏ ଅଛି ତା ଘରେ, ଅଟା କ'ଣ ଆଣିବାକୁ ଯାଇଥିଲା। ଏଇନା ପହଞ୍ଚିବୁ ତା ଘରେ। ଆମେ ଯାଇକି କ'ଣ ଟିକେ ବକଚୋଦି କରିବୁ। ଆଉ ସେ ବକଚୋଦି ତମକୁ ଦେଖାଉଛି, ତ ତମେ ଦେଖୁଥାଅ, କଣ୍ଟିନ୍ୟୁ କରୁଛି। ଆଉ ଏ ଭାଇ ଅଟା ନେଇକି ଆସିଥିଲେ। ଭାଇ, କ'ଣ ଆଣିଛ?
ଭାଇ, ଆମେ ରୁଟି ଆଜି ଘରେ ଖାଇବୁ।
ଭାଇ, ଆମେ ତମ ଘରେ ଖାଇବୁ ଆଜି। ତ ଭାଇ ଆଜି ଘରେ ଭୋଜି କରୁଛନ୍ତି। ଘରେ ମଟନ ଉପମା ହେଇଛି। ଦେଖାଯିବ ଭାଇ।
ବାଦାମବାଡ଼ି
ବାଦାମବାଡ଼ିରେ କ'ଣ କରିବା?
କାମ ଅଛି।
କି କାମ? ଏଇଠି ଭାଇଙ୍କର ମଟର ଆସିଛି, କିନ୍ତୁ ସବୁ ତ ଆଣିକି ଇଏ ଖାଇଗଲାଣି। ଭାଇ, ତମକୁ ଲାଜ ଲାଗୁନି? ଅନ୍ୟର ଘରେ ଆସି ସବୁ ତାଙ୍କର ସଉଦାପତ୍ର ଖାଇଯାଉଛ? ହେଁ?
ଘର ବା ଆମ ଘର।
ତା ଘର ଆମ ଘର ନା। ଜୀବନ ଦେଖ, ତୋର ସଉଦା ଖାଇଗଲାଣି। ଆମେ ଚାଲିଲୁ ଏଇନା ବାଦାମବାଡ଼ି ଆଡ଼େ।
ବାଦାମବାଡ଼ି ଏଇଟା
ବାଦାମବାଡ଼ି ଆଡ଼େ ଯାଉଛି।
ବାଦାମବାଡ଼ି ବି ଯାଉନା।
ନିଜେ କହିବେ ବାଦାମବାଡ଼ି ଯିବା ପାଇଁ।
ବାଦାମବାଡ଼ି ପଛରେ ରହିଲା, ଏଇଟା ଓଏମପି।
ଆରେ, ବାଦାମବାଡ଼ି ଏଇନା ଯାଉଛୁ।
ବାଦାମବାଡ଼ି ନା ଓମ୍ପି ଯାଉଛୁ, ଦେଖାଯାଉ କୁଆଡ଼େ ଯାଉଛୁ। ମହାଶୟ କ'ଣ ଗୋଟେ କିଣିବେ, ଚଡ଼ି ପଡ଼ି କ'ଣ ଗୋଟେ କିଣିବାର ଅଛି। ସୋ ସେଇଠି ଦେଖା କରୁଛୁ। ପୁଣି ତିନି ଜଣ ବସୁଛୁ, ଯାହା ହବ ଦେଖାଯିବ।
ପୁଣି
ଜୋମାଟୋ, जिंदगी के साथ भी जिंदगी के बाद भी। ଗାଡ଼ି ଚଲା ଦେଖିକି ମୋତେ ଧକ୍ ଧକ୍ ଫିଲ୍ ହେଲାଣି।
ଆଉ ତୁ ଚଲଉନୁ, ଆଗରେ ବସି ଚଲା।
ହଁ।
ତୁ ଚଲଉନୁ।
ମୁଁ ଚଲେଇଥାନ୍ତି ଯେ କଦଳୀ ଦେଖିକି ଦେବାଶିଷର କଥା ମନେ ପଡ଼ିଗଲା।
Indian road.
ଆସିଛୁ ଆମେ କ୍ରିକେଟ ବ୍ୟାଟ୍ ଫ୍ୟାଟ୍ ନେବା ବୋଧେ ଲାଗିଲାଣି। ଭାଇଙ୍କର ବ୍ୟାଟ୍ ଅଛି କିନ୍ତୁ ଆମେ ଆସିଛୁ ଟ୍ରାଇଥଲନ୍। ଭାଇ ଆମର କ୍ୟାପ୍ଟେନ୍ ହେଇଛନ୍ତି, ସୋ ଏଠି ଦେଖିବାକୁ ଆସିଛନ୍ତି ତାଙ୍କର ଜର୍ସି। ଦେଖାଯାଉ କେମିତି ଜର୍ସି ନେଉଛନ୍ତି। ଭାଇ ଆସ ଆସ ଆସ। ଓ ଭାଇ ପୁରା ହିରୋ। ତ ଆପଣ ଦେଖିପାରୁଥିବେ ଆମର ଯେଉଁ କଣ୍ଟେଣ୍ଟ ମାନେ ମୋର ସବୁବେଳେ ଯେଉଁ ଦୁଇଟା ବୁଲନ୍ତି, ତାଙ୍କ ଭିତରୁ ଇଏ ଜଣେ।
ସୋପ୍ କରି କହିବା ଦରକାର କ'ଣ ଅଛି?
ତୁମର
ଜାଣିନ, ସେମାନେ ଦେଖୁଛନ୍ତି, ଜାଣୁଛନ୍ତି।
ତୁମର content and the content distributor award goes to Debashish babu. ନେଲାନି, ରଖିଦେଲା। ତ ଭାଇ ଆମର ଯାଇଥିଲେ କିନ୍ତୁ ପାଇଲେ ନାହିଁ କିଛି। କିଛି ପାଇଲା? କିଛି ପାଇଲାନି ମହାଶୟ।
ପାଇଲାନି କ'ଣ ହେଲାନି?
ମହାଶୟ କିଛି ହେଲାନି। ବାଇସେପ୍ ଟାଇଟ୍ ହେଇଯାଉଛି, ଭିତର ଟାଇଟ୍ ହଉନି। ଏକ୍ସେଲ୍ ବି ଟ୍ରାଏ କଲା, କିଛି ହେଲା ନାହିଁ। ସେ ଘରକୁ ଆଗମନ କରାଯାଉ। ଭାଇଙ୍କୁ ଗଞ୍ଜି ପିନ୍ଧିକି ମାରିବାକୁ ପଡ଼ିବ। କାଲି ଭାଇଙ୍କର ମ୍ୟାଚ୍ ଅଛି। କୋଉ କୋଉ କଲେଜରେ ମ୍ୟାଚ୍?
ମନ୍ଦିର କଣ ବସ? ସିଟି।
ସିଟି କଲେଜରେ ମ୍ୟାଚ୍ ଅଛି ଆଉ ଭାଇ କ୍ୟାପ୍ଟେନ୍ ଅଛନ୍ତି। ଯେଉଁମାନେ ଦେଖୁଛି ସେମାନେ ଯାଇକି ଟିକେ ଦେଖିକି ପଳେଇ ଆସିବେ। ଆଉ ନାଇଁ, ମୁଁ ଛାଡ଼ିଲା ବେଳକୁ ତ ସରିଯାଇଥିବ।
ଏଟା ଇଆଡ଼େ ବୋଲା, ଇଆଡ଼େ କଣ ବୋଲେ?
ଆରେ।
Go speed, brother. Go speed.
କ'ଣ କହୁଥିଲୁ କହୁନୁ? ଟାଇମ୍ ଟାଇମ୍ ଫିସ୍ ହଉଥିଲୁ ବା ନା ମୁଣ୍ଡଟା ନା। ଭାଇଙ୍କର ସୁନ୍ଦର ଗାଡ଼ି। ଭାଇ ଗାଡ଼ି ଚଲାଉଛନ୍ତି ଆଉ ଭାଇ କିଛି କହିହବ ନାହିଁ। ଭାଇ ରାଗି ଯାଉଛନ୍ତି ମଝିରେ ମଝିରେ। ହଁ, କହିଲୁ କହିଲେଣି ମାଣ୍ଡ ସବୁ କହୁଛନ୍ତି। ଆଉ ଜୀବନ ବଲ୍କିଂ ଡାଏଟ୍ କେମିତି କ'ଣ ଚାଲିଛି?
ମିରର ଆଗରେ ତୁ ଆଜି ତୁ ଦେଖିଦବୁ, ମୁଁ ଆଉ କଣ କହିବି?
ହାଁ?
ମିରର ଆଗରେ ତୁ ଆଜି ଦେଖିଦବୁ ଆଉ।
କଣଟା?
ମିରର ଆଗରେ ତ ଆଜି ତୁ ଦେଖିଦବୁ ଆଉ।
ହଁ, ମିରର ଆଗରେ ତ କିଛି କଟିଂ ଫଟିଂ କିଛି ଦରକାର ହଉନି।
କଟିଂ ଆରେ ମା ବଲ୍କିଂ ରେ କଟିଂ ବଲ୍କିଂ ରେ କଟିଂ ବଲ୍କିଂ ରେ କଟିଂ କୁଆଡୁ ଆସିବ?
ଖାଲି ଚର୍ବି ଲାଗିଯାଇଛି, ବହେ ଚର୍ବି ଲଗାଇ ଭାଇଙ୍କର ବହେ ଚର୍ବି ଲାଗିଯାଇଛି, ସେଇଟା କହୁଛନ୍ତି ବଲ୍କିଂ ଚାଲିଛି।
ଜଣା ଜଣା ତ ପଡୁନି ଚର୍ବି ଲାଗିଛି।
ଭାଇ କଟିଂ କର, ମସ୍ତ ଦେଖାଯିବ, ମନା କରୁନି।
ନା ନା, ଆମର ଚର୍ବି ଦରକାର, ଆମର ଚର୍ବି ଦରକାର।
ଚର୍ବି ମାନେ ତୋର ଯେତିକି ଲାଗିଛି, ଯଦି କଟିଂ କରିବୁ ନା ମସ୍ତ ଦେଖାଯିବ, ତୋର ଫିଗର ମସ୍ତ ଦେଖାଯିବ।
ନା, ମିଛ କଥା ନା।
ଏମିତି କାଇଁ ହଉଛୁ?
ଏମିତି ହବ ନାହିଁ, ମିଛ କଥା।
ଭାଇ, ସେ ବଲ୍କିଂରେ ଭଲ ଲାଗେ।
ତୋର କାଇଁ ତା ଉପରେ ନଜର ପଡ଼ିଲାଣି?
ନା।
ବଲ୍କିଂ ଭଲ ଲାଗେ।
ତ ଭାଇ ବଲ୍କିଂ କରୁଛନ୍ତି, ତାଙ୍କୁ ଦେଖି ଆମେ ବଲ୍କିଂ କରୁଛୁ।
ଟିକେ କଟିଂ କରିବ, ଟିକେ କଟିଂ କରିବ।
ଭାଇ ଆଉ ତାଙ୍କର BMW। ଆହା ଭାଇ, ଶୀତ ଲାଗୁଛି? ହଁ ଭାଇ, ଶୀତ ଲାଗୁଛି? ଭାଇ, ଶୀତ ଲାଗୁଛି? ଶୀତ ଲାଗୁଛି? ଲାଗୁନାହିଁ? ସେ ଥରି ଥରି ଆସୁଛ, ଛୋଡ଼ି କ'ଣ ହଉଛ? ସୋ ମମିର ଆଜି ବାର୍ଥଡେ। ମମି ଟିକେ କେକ୍ ଦେଇଦେବା, ଦେଖିବା କ'ଣ କହୁଛି। ନିଆ ସୁଜି ମଣ୍ଡା, ୟା ଦେହରେ ଫରକ ଅଛି।
ହଉ ହଉ ହଉ, ବଢିଆ ହେଇଛି।
ଖାଇ କ'ଣ କେମିତି ଲାଗୁଛି? ବଢ଼ିଆ ହେଇଛି।
ଏଇ ଶୁଣୁଛୁ ନା?
ହେ, ଖାଉନୁ।
ମୋର ଅଛି କେତେ ମନେ ରଖ।
ମାନେ ତାକୁ ମୁଁ ଖାଇବାକୁ ଦେଲି, ତା ଭଉଣୀକୁ କହିହେଲାନି।
ଆଜି ବାର୍ଥଡେ ବୋଲି ଶୁଣୁ, ତାର ତା ଶ୍ୱଶୁର ମୋ ଚିକେନ ଦୁଃଖ ହେଇଛୁ।
ଏ, ଖାଉନୁ।
ଏଇ ପୁଅ। ହଁ, ଆଉ କଣ? ହୁଁ, ହଁ। ନା, ମୁଁ ଛାଡ଼େନି, ମୋର କିଏ ଛାଡ଼ିବ?
ଆରେ।
ପତାକା ଭଳିଆ କର ଯେତିକି size।
Show guys, ମୁଁ ପଳେଇ ଆସିଲି ଘରକୁ ଆଉ ମମିକୁ ତ ତାର ବାର୍ଥଡେ ଗିଫ୍ଟ ଦେଇଦେଲି। ଆଉ ଏତିକି ଆମେ କେକ୍ ଖାଉନି, କାରଣ ଅଧିକ ନଷ୍ଟ ହେଇଯାଏ। ଆମେ ତିନି ଜଣ ଘରେ, ମମି, ବାପା, ମୁଁ। ସୋ ଆମର ନଷ୍ଟ ହେଇଯାଏ। ସୋ ମୁଁ ଦୁଇଟା ହିଁ ମମିକୁ ପେଷ୍ଟ୍ରି ଦେଇଦେଲି, ମମି ଖାଇଦେବ, ବାପା ଖାଇଦେବ। ମୁଁ ତ ସେ କେକ୍ ଫେକ୍ ଏତେ ଖାଏ ନାହିଁ। ସୋ ଆଜି ମମିର ବାର୍ଥଡେ ଦିନ ଗଲା ଆଉ ଆମେ ବାହାରେ ଟିକେ ମଜାମସ୍ତି କଲୁ। ମମି ଏଇନା ବି ଖାଉଛି, ଦେଖିପାରୁଥିବେ। କେମିତି ଲାଗିଲା ଟିକେ କେକ୍? କେମିତି ଅଛି?
ଭଲ ଭଲ।
ସୋ ଭଲ ହେଇଛି କହିଲା, କହୁଛି। କେମିତି ଲାଗିଥିବ କିଏ ଜାଣିଛି, ଆପଣମାନଙ୍କୁ ଦେଖିବା ଜାଗାରେ କହିଦେଇଥିବ ଭଲ ଭଲ। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ବଟନ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ସବୁ ଲବେଇକି ଯିବେ। ଆଉ ନେକ୍ସଟ ବ୍ଲଗ୍ରେ କ'ଣ କରୁଛି ଆପଣ ଦେଖିବେ, ସେଥିପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସୋ ଏତିକି ରଖୁଛି। ଜୟ ଜଗନ୍ନାଥ, ବାଏ।